ତାଙ୍କର ନେତାମାନେ ଚାହୁଁଛନ୍ତି ଆର୍ଟିକଲ 370 ସ୍କ୍ରାପ୍ ହେଇଯାଉ, 35 ଆର୍ଟିକଲ 370 ଆସିଯାଉ, ଆର୍ଟିକଲ 35A ପୁଣି ପଳେଇ ଆସୁ। ଡିଡିସି ପୋଲ୍ସ ବି ଲଢ଼ୁଛନ୍ତି, କିନ୍ତୁ କିଛି ଜଣ ସେଠୁ ବାହାରିକି କହୁଛନ୍ତି କଂଗ୍ରେସରୁ ଯେ ଆଜ୍ଞା, ଆମେ ଗୁପକର ଆଲାଏନ୍ସରେ ଆମେ ନାହୁଁ। ମୁଁ ଭାବୁଛି ଏଇଟା ତଥ୍ୟହୀନ। They are part of Gupkar Alliance and they are completely anti-national. Congress party is anti-national. जो प्रकार वक्तव्य, ये सब राष्ट्र विरोधी बयान। आदरणीय प्रधानमंत्री जी सबका साथ, सबका विकास और सबका विश्वास କଥା କହୁଛନ୍ତି ଆଉ ଏଇମାନେ କଂଗ୍ରେସର ଯେତେ ବି ନେତାଗଣ ଅଛନ୍ତି, ମୁଁ କିଛି ଜଣଙ୍କର ନାଁ ନେଲି ଆପଣମାନଙ୍କ ସାମ୍ନାରେ, ସେମାନେ ଅଲଗାବାଦୀ ରାଜନୀତିକ ଦଳ ସାଙ୍ଗରେ ଜମ୍ମୁ କାଶ୍ମୀରରେ ଭାରତ ବିରୋଧୀ, ଆମ ଦେଶ ବିରୋଧୀ ପନ୍ଥା ଗ୍ରହଣ କରିବା ପାଇଁ ଚେଷ୍ଟିତ ଅଛନ୍ତି। ଜମ୍ମୁ କାଶ୍ମୀରରେ ଗୁପକର ଆଲାଏନ୍ସର ସୃଷ୍ଟି ହେଇଛି। 22 ଅଗଷ୍ଟ 2020 ୟାର ଘୋଷଣା ପତ୍ର ବାହାରିଥିଲା ଗୁପକର ଆଲାଏନ୍ସର। ଏଥିରେ ପାଖାପାଖି 8ଟା ରାଜନୀତିକ ଦଳ ରହିଛି ଗୁପକର ଆଲାଏନ୍ସରେ। 22 ଅଗଷ୍ଟ 2020 କଥା ମୁଁ କହିଲି। 22 ଅଗଷ୍ଟ 2020 ଏଇ ସବୁ ରାଜନୀତିକ ଦଳ ଯେଉଁମାନେ ଗୁପକର ଆଲାଏନ୍ସର ସୃଷ୍ଟି କଲେ ଆଉ ଘୋଷଣା ପତ୍ରରେ ଦସ୍ତଖତ କଲେ, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା। ସେଦିନ ସେମାନେ ଲୋକଲୋଚନକୁ ଆଣିଲେ ଯେ ଆର୍ଟିକଲ 370 ଆଉ ଆର୍ଟିକଲ 35A, ଯାହାକୁ ଭାରତୀୟ ସଂସଦ ସମ୍ବିଧାନରୁ କାଢ଼ି ଦେଇଛି, ତାକୁ ପୁଣି ଆଣିବାର ଅଛି ଜମ୍ମୁ କାଶ୍ମୀରକୁ। ଏକମାତ୍ର ଉଦ୍ଦେଶ୍ୟ, ଏକମାତ୍ର ଅବଜେକ୍ଟିଭ, ଏକମାତ୍ର ଲକ୍ଷ୍ୟ ଏଇ ଗୁପକର ଆଲାଏନ୍ସର।